ଆଜିର ପଞ୍ଜିକା 2022 ମସିହା ମାର୍ଚ୍ଚ 29 ତାରିଖ ମଙ୍ଗଳବାର, ଚୈତ୍ର ମାସ 15 ଦିନ, ଚୈତ୍ର କୃଷ୍ଣପକ୍ଷ ଦ୍ୱାଦଶୀ ତିଥି ଅପରାହ୍ନ 4ଟା 19 ପର୍ଯ୍ୟନ୍ତ, ଧନିଷ୍ଠା ନକ୍ଷତ୍ର ଦିବା 1:04 ପର୍ଯ୍ୟନ୍ତ, କୁମ୍ଭଚନ୍ଦ୍ର 60 ଦଣ୍ଡ, ସୂର୍ଯ୍ୟୋଦୟ 5ଟା 45 ମିନିଟ୍, ସୂର୍ଯ୍ୟାସ୍ତ 5ଟା 55 ମିନିଟ୍। ଯୋଗିନୀ ନୈଋତେ ଅପରାହ୍ନ 4ଟା 19 ପରେ ଦକ୍ଷିଣେ, ଦୂରଯାତ୍ରା ନିଷେଧ। ଆଜି ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର। ଆଜି ଜାତ ଶିଶୁର କୁମ୍ଭ ରାଶି, ଶୂଦ୍ରବର୍ଣ୍ଣ, ମତାନ୍ତରେ ବୈଶ୍ୟବର୍ଣ୍ଣ, ରାକ୍ଷସ ଗଣ। ଆଜି ମୃତ ବ୍ୟକ୍ତିର ଦୁଇ ପାଦ, ଅପରାହ୍ନ 4ଟା 19 ପରେ ଏକ ପାଦ, ପୁଷ୍କର ଦୋଷ। ଆଜି ଦ୍ୱାଦଶୀ ଶ୍ରାଦ୍ଧ, ନିଷିଦ୍ଧ ଖାଦ୍ୟ ପୋଇ। ଅପରାହ୍ନ 4ଟା 19 ପରେ ବାଇଗଣ ଭକ୍ଷଣ ନିଷେଧ। ଶରଣ ପଞ୍ଚକ ଦୋଷ ଚାଲୁଅଛି। ଆଜି ରାତ୍ରିରୁ ବାରୁଣୀ ସ୍ନାନ ଆରମ୍ଭ। ଆଜିର ରାଶିଫଳ: ମେଷ ରାଶି ବ୍ୟୟ ଯୋଗ, ବୃଷ ଧନପ୍ରାପ୍ତି, ମିଥୁନ ଘାତଚନ୍ଦ୍ର, କର୍କଟ ବିଶ୍ରାମ, ସିଂହ ଦେହ ପୀଡ଼ା, କନ୍ୟା ଆନନ୍ଦ ଉତ୍ସବ, ତୁଳା ଅହଂଭାବ, ବିଛା ଚିନ୍ତାଗ୍ରସ୍ତ, ଧନୁ ବାଦ ବିବାଦ, ମକର ଉଚ୍ଚ ସମ୍ମାନ, କୁମ୍ଭ ଆଶାବାଦୀ, ମୀନ ଘାତଚନ୍ଦ୍ର। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଗୋଟିଏ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ସେୟାର କରି ଅନ୍ୟମାନଙ୍କୁ ବହୁ ପରିମାଣରେ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।